ଜୀବନ ଦୁଇ ଚକିଆ ସାଇକେଲ ପରି ହୋଇଥାଏ। ସେତେବେଳେ ପର୍ଯ୍ୟନ୍ତ ବାଲାନ୍ସ ରହିବ ଯେତେବେଳେ ପର୍ଯ୍ୟନ୍ତ ଆପଣ ଚାଲୁଥିବେ। ଘୃଣା କରିବା ସେଇ ମୂର୍ଖ ଲୋକଙ୍କର କାମ ହୋଇଥାଏ ଯେଉଁମାନଙ୍କୁ ଲାଗେ ସେ ସବୁଦିନ ବଞ୍ଚିକି ରହିବେ। କାହାକୁ କିଛି ବି ଫରକ ପଡ଼ିନଥାଏ ଆପଣ ଯେତେ ଦୁଃଖରେ ଥାଆନ୍ତୁ, ଯେତେ ଉଦାସରେ ଥାଆନ୍ତୁ କି ଯେତେ ଭାଙ୍ଗି ପଡ଼ିଥାନ୍ତୁ। ସେଥିପାଇଁ କୌଣସି ବି ପରିସ୍ଥିତିରେ ନିଜର କାମକୁ ଛାଡ଼ନ୍ତୁ ନାହିଁ। ଯେତେ କମ୍ କହିବେ ସେତେ ଅଧିକା ପ୍ରଭାବଶାଳୀ ଆପଣଙ୍କ ଶବ୍ଦ ହେବ। କାହାର ଦୟା ଓ ସହାୟତାରେ ଆପଣ ଅଧିକ ଦିନ ବଞ୍ଚିପାରିବେ ନାହିଁ। ସେଥିପାଇଁ କାହାଠୁ କିଛି ଆଶା ନ କରି ନିଜର ଜୀବନ ଜୀଇବା ଶିଖନ୍ତୁ। ଯଦି ଆପଣଙ୍କର କୌଣସି ସମସ୍ୟା ଥାଏ, ତାହେଲେ ସେ ସମସ୍ୟା ବିଷୟରେ ନ ଭାବି ତାର ସମାଧାନ ବିଷୟରେ ଭାବନ୍ତୁ। କେବେ କେବେ ସବୁକିଛି ପାଇବା ପାଇଁ ସବୁକିଛି ହରାଇବାକୁ ପଡ଼ିଥାଏ। ଘୃଣା କରୁଥିବା ଲୋକର ଜୀବନ ବହୁତ ଛୋଟ ହୋଇଥାଏ। ସେଥିପାଇଁ ଘୃଣା କରିବା ବଦଳରେ ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ। ଆଜି ଆପଣ ଯେତେ ବି ଟଙ୍କା କମାନ୍ତୁ ନା କାହିଁକି, କିନ୍ତୁ ନିଜର ବୃଦ୍ଧକାଳ ପାଇଁ ନିଶ୍ଚୟ ଟଙ୍କା ବଞ୍ଚେଇକି ରଖନ୍ତୁ। ଲୋକ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ଏହା ଭାବିବା ଆପଣଙ୍କର କାମ ନୁହେଁ। ଯଦି ଆପଣ ତାଙ୍କର କାମ କରିବେ, ତାହେଲେ ଆପଣଙ୍କର କାମ କିଏ କରିବ? ଆପଣଙ୍କ ଖୁସିର ମାଲିକ କେବଳ ଆପଣ ଅଟନ୍ତି। କ୍ଷମା କରିବା ଶିଖନ୍ତୁ। କେବଳ ସେଇ କ୍ଷମା କରିପାରେ ଯିଏ ସତ୍ ପଥରେ ଥାଏ। କେବେ ବି କୌଣସି ମୂର୍ଖ ବ୍ୟକ୍ତିକୁ ତାର ଖରାପ ଗୁଣ ବିଷୟରେ କୁହନ୍ତୁ ନାହିଁ, କାହିଁକି ନା ଏମିତି କରିଲେ ସେ ଆପଣଙ୍କୁ ଘୃଣା କରିବ। କିନ୍ତୁ କୌଣସି ଜ୍ଞାନୀ ବ୍ୟକ୍ତିକୁ ଯଦି ଆପଣ ତାର ଖରାପ ଗୁଣ ବିଷୟରେ କୁହନ୍ତି, ସେ ଆପଣଙ୍କୁ ଘୃଣା ବଦଳରେ ଧନ୍ୟବାଦ କରିବ। ବହୁତ ବାର ଏମିତି ହୋଇଥାଏ ଯେତେବେଳେ ଆପଣଙ୍କୁ ଲାଗେ ଆପଣ ହାରୁଛନ୍ତି, କିନ୍ତୁ ବାସ୍ତବରେ ସେତେବେଳେ ଆପଣଙ୍କୁ ଏହା ଜଣା ନଥାଏ ଆପଣ ସେହି ସମୟରେ ସଫଳତାର କେତେ ପାଖରେ ଅଛନ୍ତି। ଏ ଦୁନିଆର ସବୁଠାରୁ ସୁନ୍ଦର ଜିନିଷକୁ ଦେଖି ହୁଏ ନାହିଁ କି ଛୁଇଁ ହୁଏ ନାହିଁ, କେବଳ ତାକୁ ଅନୁଭବ କରି ହୁଏ। କୌଣସି ବ୍ୟକ୍ତିର ଯଦି ବାସ୍ତବିକ ରୂପ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତାକୁ କେବଳ ଏତିକି କହିଦିଅନ୍ତୁ, ମୁଁ ଏବେ ବଡ଼ ସମସ୍ୟାରେ ଅଛି। ଖରାପ ସମୟରେ ଦୁଃଖ କରନ୍ତୁ ନାହିଁ, ଭଲ ସମୟରେ ଖୁସି ହୁଅନ୍ତୁ ନାହିଁ। ଏ ଦୁନିଆରେ ଆଇନା ଏମିତି ଏକ ମିତ୍ର ଅଟେ ଯିଏ କେବେ ହସେ ନାହିଁ ଆପଣ କାନ୍ଦୁଥିଲେ। ଜୀବନକୁ ସହଜ ବନେଇବା ପାଇଁ କିଛି କରନ୍ତୁ ନାହିଁ, ଏହାଠାରୁ ଭଲ ନିଜକୁ ମଜବୁତ ବନେଇବା ପାଇଁ କାମ କରନ୍ତୁ। ଆମର ବାସ୍ତବିକ ରୂପ କୋଉଠି ମିଳେ ନାହିଁ, ତାକୁ ବନେଇବାକୁ ପଡ଼ିଥାଏ। ଯଦି ଆପଣଙ୍କ ପାଖରେ ଭଲ କାମ କରିବାକୁ ସମୟ ନାହିଁ, ତାହେଲେ କମ୍ ସେ କମ୍ ଖରାପ କାମ କରନ୍ତୁ ନାହିଁ। ପୁରୁଣା ଚାବିରେ ନୂଆ ତାଲା ଖୋଲେ ନାହିଁ। ଜୀବନରେ ଏହି ଦୁଇ ଶବ୍ଦକୁ ଯଦି ଆପଣ ଠିକ୍ ସମୟରେ କହିବା ଶିଖିଗଲେ, ତାହେଲେ କେବେ ପସ୍ତେଇବେ ନାହିଁ। ପ୍ରଥମଟି ହଁ, ଦ୍ୱିତୀୟଟି ନା। ଆପଣଙ୍କ ବିଚାର ଆପଣଙ୍କ ସୀମା ଅଟେ। ସ୍ୱପ୍ନକୁ ସତ କରିବାର ପ୍ରଥମ ପାଦ ହେଉଛି ସ୍ୱପ୍ନ ଦେଖିବା। ଜୀବନ ବହୁତ ସହଜ ହୋଇଯିବ ଯଦି ଆପଣ କ୍ଷମା କରିବା ଆଉ କ୍ଷମା ମାଗିବା ଏଇ ଦୁଇଟା ଯାକ ଶିଖିଯାଆନ୍ତି।